ମାର୍ଚ୍ଚ ସୁଦ୍ଧା ସରିବ ସ୍ୱର୍ଗଦ୍ୱାର ନବୀକରଣ। ପୁରୀରେ ସ୍ୱର୍ଗଦ୍ୱାର ଉନ୍ନତି, ଗୋଶାଳା, ଭିକ୍ଷୁକ ଥଇଥାନ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ଶ୍ରୀକ୍ଷେତ୍ର ହେବ ବିଶ୍ୱର ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ର। 17 ତାରିଖରେ ମୁଖ୍ୟମନ୍ତ୍ରୀ ଯାଇ କରିଥିଲେ ସମୀକ୍ଷା। ସଂକ୍ରମଣରେ ବ୍ରେକ୍ ଲଗାଉଛି ଓଡ଼ିଶା। ସେପଟେ ଖୁବ୍ ଶୀଘ୍ର ରାଜ୍ୟକୁ ଆସୁଛି 4 ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଡୋଜ୍ ଦିଆଯିବା ନେଇ ଉତ୍ସାହିତ ଯୋଦ୍ଧା। ହେଲେ କେମିତି ହେବ ତାଲିକା, ସେ ନେଇ ବଢୁଛି ଆଶଙ୍କା। ବାଲେଶ୍ୱର ତିର୍ତ୍ତୋଲରେ ନେତାଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର, ବଦଳୁଛି ଟ୍ରେଣ୍ଡ। ବିଜେଡିର ଘରେ ଘରେ ଶଙ୍ଖ, ପୁସିଂ କାର୍ଡରେ ସଫଳତାର କାହାଣୀ। ସେପଟେ ତିର୍ତ୍ତୋଲରେ ମିଶ୍ରଣ ପର୍ବ, ବିଜେଡିରେ ସାମିଲ ହେଲେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। ତୁଟୁନି ଜିଏସଟି ଯୁଦ୍ଧ, ଦାବି ଏବଂ ହକ୍କୁ ନେଇ ତୁ ତୁ ମେ ମେ। କେନ୍ଦ୍ରର କ୍ଷତିପୂରଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ଓ ବିଜେଡି। ସେସ୍ ବାବଦକୁ 22,000 କୋଇଲା ରୟାଲ୍ଟି ମିଳିବ କେବେ, ଜବାବ ରଖିଲା ବିଜେପି। ପିଆଜ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ଦୋଷ ଲଦିଲେ ଯୋଗାଣ ମନ୍ତ୍ରୀ। ଅତ୍ୟାବଶ୍ୟକ ଜିନିଷ ତାଲିକାରୁ ବାଦ୍ ଦେବାକୁ ବଢୁଛି ଦର। ତେବେ କଳାବଜାରୀ ଉପରେ ରହିଛି ନଜର। ସେପଟେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଦର କମ୍ ଥିବା କହିଲା ବ୍ୟବସାୟୀ ସଂଘ। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ କେନ୍ଦ୍ରର ରିହାତି। IT return ପାଇଁ ଡିସେମ୍ବର 31କୁ ଘୁଞ୍ଚିଲା ଅବଧି। ସେପଟେ ଗତ 6 ମାସରେ ଇଏମ୍ଆଇ କିସ୍ତି ଦେଇଥିବା ଗ୍ରାହକଙ୍କୁ ମିଳିବ କ୍ୟାସବ୍ୟାକ୍। ସୁଧ ଉପରେ ସୁଧକୁ ଫେରାଇବେ ବ୍ୟାଙ୍କ। ଏବଂ ମଣ୍ଡପରେ ଅଷ୍ଟମୀ ପୀଠେ ମହାନବମୀ ପାଳିତ। ବିଧି ଅନୁସାରେ ଚାଲିଛି ମହାମାୟାଙ୍କର ପୂଜାର୍ଚ୍ଚନା। ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ କରିଛି ଭୂତାଣୁ। କୋଭିଡ କଟକଣା ଭାଙ୍ଗିଥିବାରୁ ପଟିଆ ପୂଜା ମଣ୍ଡପକୁ ଫାଇନ୍। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବଡ଼ବଡ଼ୁଆ ଡାକ ବନ୍ଦ। ଏମ୍ଆର୍ ମଠ ପଛ ଖାଲି ସ୍ଥାନରେ ହେବ ଆୟୋଜନ।